ମହାନଦୀ ସୁରକ୍ଷା ପାଇଁ ବିଜେଡିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଛି। ମହାନଦୀ କୂଳରେ ଥିବା ଜିଲ୍ଲାଗୁଡ଼ିକର ମନ୍ତ୍ରୀ, ବିଧାୟକ, ଜିଲ୍ଲା ସଭାପତିଙ୍କ ସହିତ ପର୍ଯ୍ୟବେକ୍ଷକମାନଙ୍କର ମତାମତ ନିଆଯାଇଛି ଏବଂ ମହାନଦୀ ସୁରକ୍ଷା ଅଭିଯାନର ରୂପରେଖ କ'ଣ ହେବ ସେ ନେଇ ସ୍ଥିର ହୋଇଥିବା ବେଳେ ଆଗାମୀ 7 ତାରିଖରେ ଏ ବାବଦରେ ଘୋଷଣା କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀକୁ ନେଇ ସରକାର ନ୍ୟାୟିକ ଲଢ଼େଇ କରୁଥିବା ବେଳେ ଲୋକଙ୍କ ଭିତରେ ଚେତନା ସୃଷ୍ଟି କରିବା ପାଇଁ 15 ଦିନ ବ୍ୟାପୀ ବିଜେଡି କରିବ ଗଣ କାର୍ଯ୍ୟକ୍ରମ। ଜାଗରଣ ଯାତ୍ରା ଜରିଆରେ ମହାନଦୀ ସୁରକ୍ଷା ଅଭିଯାନକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବା ପାଇଁ ଦଳ ଲକ୍ଷ୍ୟ ରଖିଥିବା କହିଛନ୍ତି ନେତା।
ମହାନଦୀର ମହାସଂଗ୍ରାମ ଜାରି ରହିବ ଏବଂ ତାର ଦ୍ୱିତୀୟ ପର୍ଯ୍ୟାୟ ଆମେ ଆରମ୍ଭ କରିବୁ ଆଜି। ସେଥିପାଇଁ ଆମେ ସମ୍ପୃକ୍ତ ଜିଲ୍ଲାମାନଙ୍କର ଜିଲ୍ଲା ସଭାପତି, ସେ ଜିଲ୍ଲାର ଦଳୀୟ ଅବଜର୍ଭର, ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ବିଧାୟକ ମାନଙ୍କର ଆମେ ଏକ ମିଳିତ ବୈଠକ ଆଜି କରିଥିଲୁ। ସେ ବୈଠକରେ ଆମେ ବିଭିନ୍ନ ଜିଲ୍ଲାର ଆମର ନେତୃମଣ୍ଡଳୀର ପରାମର୍ଶ ଆମେ ନେଇଛୁ, ତାଙ୍କର ମତାମତ ନେଇଛୁ ଏବଂ ଏକ ବିସ୍ତୃତ କାର୍ଯ୍ୟକ୍ରମ ଆମେ ତିଆରି କରୁଛୁ ଏବଂ ଏ ଆନ୍ଦୋଳନକୁ ଏକ ଗଣ ଆନ୍ଦୋଳନରେ ପରିଣତ କରାଯିବ ମହାନଦୀକୁ ବଞ୍ଚାଇବା ପାଇଁ, ମହାନଦୀର ସୁରକ୍ଷା ପାଇଁ।
ମହାନଦୀ ସୁରକ୍ଷା ଅଭିଯାନ ଯେଉଁ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଖସଡ଼ା ପ୍ରସ୍ତୁତ ହେଉଛି, ତାର ଚୂଡ଼ାନ୍ତ ରୂପରେଖ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଅନ୍ୟମାନଙ୍କ ସାଙ୍ଗେ ପରାମର୍ଶ କଲା ପରେ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ମହାନଦୀ କୂଳେ କୂଳେ ଥିବା ଗାଁ ଦେଇକରି ଏଭଳି ଏକ ଯାତ୍ରା ବାହାରିବ ଏବଂ ଯେଉଁ ସମ୍ପର୍କରେ ଆମର ସବିଶେଷ ରୁଟ୍ ଚାର୍ଟ ଏବଂ କେଉଁ କେଉଁମାନେ ରହିବେ ପରବର୍ତ୍ତୀ ଅବସ୍ଥାରେ ଜଣାଇ ଦିଆଯିବ।